ନମସ୍କାର ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁଲାଇରୁ ଡିସେମ୍ବର ମାସ 6 ମାସ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ଏହି ଜୁଲାଇରୁ ଡିସେମ୍ବର 6 ମାସ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ କିପରି କିପରି ଏବଂ କ'ଣ କ'ଣ ପରିବର୍ତ୍ତନ ଆସିବ, ଆଜିର କାର୍ଯ୍ୟକ୍ରମରେ ଜାଣିବା 6 ମାସର 6ଟି ଭବିଷ୍ୟବାଣୀ ବିଷୟରେ। ମେଷ ରାଶି ପାଇଁ କ'ଣ ହୋଇକି ରହିବ ଆପଣଙ୍କ ଜୀବନରେ ଏହି ବର୍ଷର ଅନ୍ତିମ 6 ମାସ, ଯାହା ହୋଇନି କ'ଣ ଘଟିବ ଏହି 6 ମାସରେ? କାରଣ ଏହି ବର୍ଷରେ ଶନି, ଗୁରୁ, ରାହୁ, କେତୁ ରାଶି ପରିବର୍ତ୍ତନ ହୋଇଛି। ଆଉ ଏହି 6 ମାସରେ ଯେଉଁ ଗ୍ରହ ପରିବର୍ତ୍ତନ କରିବେ, ତାହା ମଧ୍ୟ ଆଲୋଚନା ହେବ। ସୂର୍ଯ୍ୟ ପ୍ରତ୍ୟେକ ମାସ ରାଶି ପରିବର୍ତ୍ତନ କରିଥାନ୍ତି, ଯାହା ସବୁ ସଂକ୍ରାନ୍ତିକୁ ଦେଖିବାକୁ ମିଳେ, ତାକୁ ସୂର୍ଯ୍ୟ ସଂକ୍ରାନ୍ତି କୁହନ୍ତି। ତାଙ୍କ ସହ ବୁଧ ବି ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ମାସର 22ରୁ 23 ଦିନରେ ଶୁକ୍ର ବି 25 ଦିନରେ ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ 45 ଦିନରେ ପରିବର୍ତ୍ତନ ଘଟେଇଥାନ୍ତି। 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ଏବଂ ତା ସହ ଆମେ ମୁଖ୍ୟ କଥା ଜାଣିବା, 13 ଜୁଲାଇକୁ କର୍ମଫଳଦାତା ଶନିଦେବ ବକ୍ରିର ମାର୍ଗୀ ହେବେ ଏବଂ ପୁରା ପୁରା 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରିରେ ଅବସ୍ଥାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କର ଭବିଷ୍ୟବାଣୀ କ'ଣ, ଯାହା ଆପଣଙ୍କ ଜୀବନରେ ହୋଇକି ରହିବ, ଆପଣଙ୍କ ଜୀବନରେ କି କି ପରିବର୍ତ୍ତନ ଘଟିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଚାଲନ୍ତୁ ଜାଣିବା ମେଷ ଗ୍ରହର ସ୍ଥିତି କିପରି ରହିବ। ଏଠି ଦ୍ୱିତୀୟରେ ଶୁକ୍ର ଅଛନ୍ତି, ତୃତୀୟରେ ସୂର୍ଯ୍ୟ ଗୁରୁଙ୍କ ସାଙ୍ଗରେ ଅଛନ୍ତି, ଚତୁର୍ଥରେ ବୁଧ ଅବସ୍ଥାନ କରିଛନ୍ତି, ପଞ୍ଚମରେ ମଙ୍ଗଳ କେତୁଙ୍କ ସାଙ୍ଗ ମିଶିକି ଅଛନ୍ତି, ଏକାଦଶରେ ରାହୁ, ଦ୍ୱାଦଶରେ ଶନି ଅବସ୍ଥାନ କରିଛନ୍ତି। ସ୍ୱାସ୍ଥ୍ୟ ଆମେ ଦେଖିବା, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ରହୁଛନ୍ତି ପଞ୍ଚମ ଗୃହରେ, ହେଲେ 6 ସ୍ଥାନକୁ ଯିବେ, ଷଷ୍ଠକୁ ଯିବେ 28 ଜୁଲାଇକୁ। ସେ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠି ରହିବେ। 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠି ମଙ୍ଗଳ ରହୁଛନ୍ତି ସ୍ୱାସ୍ଥ୍ୟ ଘରରେ। ତେଣୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯାହା କହିଲି ଆପଣଙ୍କୁ, 13 ସେପ୍ଟେମ୍ବର ପର୍ଯ୍ୟନ୍ତ, କାରଣ ମଙ୍ଗଳଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ ରହିଛି। ତେଣୁ ଆପଣଙ୍କର ଲଙ୍ଗ ଟ୍ରାଭେଲ ହେବ। ଆପଣ କୁଆଡ଼େ ଲଙ୍ଗ ଟ୍ରାଭେଲ ପ୍ଲାନିଂ କରିପାରନ୍ତି। ଆପଣଙ୍କର ଏନର୍ଜି ଲେବୁଲ କିନ୍ତୁ ଡାଉନ୍ ରହିବ। ଆପଣଙ୍କର ଟିକେ ଶକ୍ତି କ୍ଷମତାରେ ହ୍ରାସ ପାଇବ ଏହି ସମୟ ଭିତରେ, ଏମିତି ହେବ। କିନ୍ତୁ ଯେବେ ମଙ୍ଗଳ ସପ୍ତମ ଘରକୁ ପ୍ରବେଶ କରିବେ 13 ସେପ୍ଟେମ୍ବରକୁ, ତା 13 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି। ବହୁତ ଉନ୍ନତି ଆଣିବ 13 ସେପ୍ଟେମ୍ବର ପରେ। ହେଲେ ଟିକେ ଆପଣଙ୍କ ଭିତରେ ରାଗ, ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବର, ଲଭ୍ ଲାଇଫ୍, ବୈବାହିକ ଜୀବନରେ ଧ୍ୟାନ ଦେବେ। ବାକି ଏସବୁ ରାଗ କିନ୍ତୁ ଆପଣଙ୍କ ଭିତରେ ଟିକେ ରହୁଛି। ବାକି ଯେବେ ମଙ୍ଗଳ ଆପଣଙ୍କ ଅଷ୍ଟମ ଘରକୁ ଯିବେ ବିଛା ରାଶିକୁ 28 ଅକ୍ଟୋବରରେ, ତ 28 ଅକ୍ଟୋବର ପରେ ଆପଣଙ୍କର କୌଣସି ଋଣ, ରୋଗ, ଶତ୍ରୁ ଉପରେ, ସବୁ ଉପରେ ଆପଣ ବିଜୟ ପ୍ରାପ୍ତି ହେବ। ଯଦି କୌଣସି ଋଣ ଥାଏ କିମ୍ବା ଆଗରୁ କୌଣସି ରୋଗରେ ଆକ୍ରାନ୍ତ ଥାଆନ୍ତି, ତାପରେ ଆପଣଙ୍କର କିଛି ସୁଧାର ଆସିପାରେ। କୌଣସି ଜିନିଷକୁ ନେଇ ଆପଣ କିଣା ବିକା ବି କରିପାରନ୍ତି। କୌଣସି ଜିନିଷକୁ ନେଇ ଆପଣ ଯଦି କିଛି ଚିନ୍ତାରେ ଥିଲେ, ଯେବେ ମଙ୍ଗଳ ନିଜ ରାଶିକୁ ଆସିବେ, ବିପରୀତ ରାଜଯୋଗ ବନେଇବେ। ତେଣୁ ବିପରୀତ ପରିସ୍ଥିତିରେ ଆପଣଙ୍କୁ ବାହାର କରିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏହି ସମୟ। ଏବଂ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି ମେଷ ରାଶିରେ, କିନ୍ତୁ ଶନି ହେବେ ବକ୍ରି 13 ଜୁଲାଇକୁ। ସବୁଠାରୁ ପ୍ରଥମ ଭବିଷ୍ୟବାଣୀ ହେଲା, ଶନି ଆପଣଙ୍କର 12ରେ ଏଠି ରହିବେ, ଦ୍ୱାଦଶ ଗୃହରେ ଏଠି ବକ୍ରି, ମାନେ 13 ଜୁଲାଇରେ ଆପଣଙ୍କ ଜବରେ ସ୍ଥାନରେ ପରିବର୍ତ୍ତନ ଆସିବାର ସମ୍ଭାବନା ବଢ଼ିବ। ଆପଣ ଯେଉଁଠି ଅଛନ୍ତି, ସେଠି ଆପଣ ଜବ୍ ଚେଞ୍ଜେସ୍ ହେବାର, ଆପଣଙ୍କ ଜବ୍ ଲୋକେସନ୍ ଚେଞ୍ଜ ହେବାର ଆପଣଙ୍କୁ ଦେଖାଉଛି, ଏଠି ଯୋଗ ଦେଖାଉଛି। କାରଣ ଯେବେ ଦ୍ୱାଦଶରେ ବକ୍ରି ହେବେ, ଗୋଟିଏ ଘର ପଛକୁ, ମାନେ ଏକାଦଶ ଗୃହକୁ ଫଳ ଦେବେ। ତେଣୁ ପ୍ରମୋସନ୍, କ୍ୟାରିୟର ପାଇଁ ଏବଂ ଟ୍ରାଭେଲିଂ ବା ଆପଣ ଯଦି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସେ ସୁଯୋଗ ଦେବେ। ସେଥିପାଇଁ ଏହି ଶନି ବକ୍ରି ମଧ୍ୟ ଆପଣଙ୍କୁ ଓଭର ଥିଙ୍କିଂ ମଧ୍ୟ କରାଇବେ। ଆପଣ ବହୁତ କିଛି ଭାବିବେ, ଆଗକୁ ବଢ଼ିବା ପାଇଁ ବି ଭାବିବେ। ଆପଣଙ୍କ ମନକୁ କିଛି ନେଗେଟିଭିଟି ବି ଆସିବ। କିଛି କାରକ ଗ୍ରହ ଆପଣଙ୍କ ମନକୁ ନେଗେଟିଭିଟି ବି ପ୍ରଦାନ କରୁଛନ୍ତି। ବିଶେଷ ଧ୍ୟାନ ଦେବେ, କଣ୍ଟ୍ରୋଲ କରନ୍ତୁ ଏବଂ ଏସବୁ ବାବଦରେ ଟିକେ ଭାବିବା କମ୍ କରନ୍ତୁ। ବାକି ସବୁ ବହୁତ ଭଲ ରହୁଛି। ଦ୍ୱିତୀୟରେ ରାଶିର ସ୍ୱାମୀ ମଙ୍ଗଳ ପଞ୍ଚମ ଗୃହରେ ଆରମ୍ଭରେ ଜୁଲାଇ ମାସରେ ପାଠକୁ ନେଇ ବହୁତ ଭଲ ରହିବ। ଅଗଷ୍ଟ ମାସରେ ସେତେ ଖାସ୍ ଦେଖାଯାଉ ନାହିଁ। ଅଗଷ୍ଟରୁ 13 ସେପ୍ଟେମ୍ବର ପୂର୍ବରୁ ପାଠକୁ ନେଇ ଟିକେ ସମସ୍ୟା ଦେଖାଯାଉଛି। 13 ସେପ୍ଟେମ୍ବର ପରେ ପାଠ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଅଗଷ୍ଟରୁ 13 ସେପ୍ଟେମ୍ବର ଭିତରେ ପାଠ ଟିକେ ଅପ୍ ଡାଉନ୍, ଅପ୍ ଡାଉନ୍ ରହିବ। ଆପଣଙ୍କର ମନ ଲାଗିବନି ଶିକ୍ଷାରେ, ଏହିପରି ଭାବରେ ପରିଲକ୍ଷିତ ହେଉଛି। 28 ଅକ୍ଟୋବର ପରେ ବିଦ୍ୟାର୍ଥୀଙ୍କୁ ପାଇଁ ବହୁତ ଭଲ ସମୟ ରହିବ। ଭଲ ରେଜଲ୍ଟ ମଧ୍ୟ ମିଳିବ। ପାଠପଢ଼ାରେ ମନ ମଧ୍ୟ ଲାଗିବ, ଫାଇଦା ମଧ୍ୟ ରହିବ। ଏଠି ଆପଣଙ୍କର କିଛି ଆଡ଼ମିସନକୁ ନେଇ ଯଦି କିଛି ଏକ୍ଜାମକୁ ନେଇ ଚିନ୍ତା କରୁଛନ୍ତି, ତାହେଲେ ଏଇ ପିରିୟଡ଼ ଭିତରେ ନିଶ୍ଚୟ କରିନିଅନ୍ତୁ। ତୃତୀୟରେ ଯଦି ଭବିଷ୍ୟବାଣୀ କହିବାର ଅଛି, ଯଦି କାହାର ଗଭର୍ଣ୍ଣମେଣ୍ଟ କିମ୍ବା ସନ୍ତାନ ପାଇଁ 16 ଆଗରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିମ୍ବା ଚେଷ୍ଟା କରୁଛନ୍ତି କିମ୍ବା ସନ୍ତାନ ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ସେଠି ଆପଣଙ୍କୁ 16 ଅଗଷ୍ଟରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ପ୍ରିପେୟାର କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସରେ ଯଦି କାମ କରୁଥିଲେ, ବହୁତ ଭଲ ରହିବ। କାରଣ ସୂର୍ଯ୍ୟ ଆପଣଙ୍କୁ ମାନ ସମ୍ମାନ, କୌଣସି ଆଚିଭମେଣ୍ଟ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଟାର୍ଗେଟ ପୁରା ହେବାର ବି ଏଠି ଦେଖାଯାଉଛି। ଏଠି ଯୋଗ ସଂଯୋଗ ସବୁ ଏଠି ବନୁଛି ସବୁ ସମୟରେ, ଯେହେତୁ ସୂର୍ଯ୍ୟ ଏଠି ଅବସ୍ଥାନ କରିଛନ୍ତି। ସରକାରୀ କାମକୁ ନେଇ, ସରକାରୀ ଜବ୍କୁ ନେଇ, ସରକାରୀ ଏକ୍ଜାମକୁ ନେଇ ବହୁତ ଭଲ ହେବ। କାରଣ ସୂର୍ଯ୍ୟ କାରକର ସରକାରଙ୍କର ଅଟନ୍ତି, ସରକାରଙ୍କର ଗ୍ରହ ଏଠି ଅଟନ୍ତି। ସେ ନିଜକୁ କିଛି ଚେଞ୍ଜେସ୍ କରନ୍ତି ଏବଂ ଚେଞ୍ଜେସ୍ କରିବାର ସମୟ ଜୁଲାଇ ମାସ ବହୁତ ଭଲ ରହୁଛି ଏବଂ ସେପ୍ଟେମ୍ବର ପରେ ବେଶୀ ଭଲ ରହିବ ନିଶ୍ଚୟ ସନ୍ତାନ ପାଇଁ। ସନ୍ତାନ ପାଇଁ ଯଦି କିଛି ପ୍ଲାନିଂ କରୁଛନ୍ତି, ଏଠି ଆପଣଙ୍କର କିଛି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ବଡ଼ ପଜିଟିଭ୍ ରହିବ ଏଠି। ଚତୁର୍ଥରେ ଯଦି ଆମେ ଚତୁର୍ଥରେ ଦେଖିବାକୁ ଯିବା, ଚତୁର୍ଥ ଭବିଷ୍ୟବାଣୀ, 6 ମାସରେ ଗୁରୁ ତୃତୀୟରେ ଗୋଚର କରିଛନ୍ତି। ତୃତୀୟରେ ରହି ଗୁରୁଙ୍କ ଦୃଷ୍ଟି ଏକାଦଶ ଗୃହକୁ ସପ୍ତମ ଭାବରେ, ମାନେ ଏହି 6 ମାସ ଭିତରେ ଆପଣ ଯଦି ବିବାହ କରିବାକୁ ଚାହୁଁଛନ୍ତି, ବିବାହ ଜୁଟୁ ନଥିଲା, ଏଠି ଆପଣଙ୍କୁ ସମ୍ଭାବନା ଦେଖାଯାଉଛି। ଆପଣଙ୍କର ବିବାହର ପ୍ରସ୍ତାବ ଆସିବ। ଆପଣଙ୍କର ବିବାହ ଏଠି ଦେଖାଯାଉଛି, ବହୁତ ଭଲ ଅଛି ପିରିୟଡ଼। କିମ୍ବା ନିଜ ରିଲେସନ୍ ଭିତରୁ ବି ନିଜ ବିବାହ ପାଇଁ ପ୍ରସ୍ତାବ ଆସିପାରେ, ପ୍ରସ୍ତାବ କଥା ପଡ଼ିପାରେ। ଯଦି ଆପଣଙ୍କ ନିଜ ତରଫରୁ ପ୍ରୟାସ କରୁଛନ୍ତି ତ ତେବେ ନିଶ୍ଚିତ ଜୁଲାଇରୁ ଡିସେମ୍ବର ଭିତରେ ବିବାହ ହୋଇପାରେ ବା ଫାଇନାଲ ହୋଇପାରେ। ଏବଂ ପଞ୍ଚମ କଥା କହିବା ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଗ୍ରହ ସ୍ଥିତି ବିଷୟରେ ଆଉ ଥରେ ବର୍ଣ୍ଣନା କରିନେଉଛି। 16 ଜୁଲାଇରେ ସୂର୍ଯ୍ୟ କର୍କଟରେ ଚତୁର୍ଥ ଗୃହରେ ଦେଖୁଛନ୍ତି। ଅଗଷ୍ଟକୁ ଶୁକ୍ର ମିଥୁନ ତୃତୀୟକୁ ଜୁଲାଇ 22ରୁ ଅଗଷ୍ଟ ପର୍ଯ୍ୟନ୍ତ ରହିବେ। 28 ଜୁଲାଇ ମଙ୍ଗଳ କନ୍ୟା 6କୁ ଯିବେ। 17 ଅଗଷ୍ଟ ସୂର୍ଯ୍ୟ ସିଂହ ରାଶିକୁ ପଞ୍ଚମକୁ ଯାଉଛନ୍ତି ଏବଂ 30 ଅଗଷ୍ଟ ବୁଧ ସିଂହ ପଞ୍ଚମକୁ, 15 ସେପ୍ଟେମ୍ବର କନ୍ୟା ଷଷ୍ଠ ଗୃହକୁ ଯାଉଛନ୍ତି। 17 ସେପ୍ଟେମ୍ବର ସୂର୍ଯ୍ୟ କନ୍ୟା ଷଷ୍ଠକୁ ଯାଉଛନ୍ତି। 13 ସେପ୍ଟେମ୍ବର ମଙ୍ଗଳ ତୁଳା ସପ୍ତମକୁ ଯାଉଛନ୍ତି। 9 ଅକ୍ଟୋବରକୁ ଶୁକ୍ର କନ୍ୟା ଷଷ୍ଠ ଗୃହକୁ ଯାଉଛନ୍ତି। 17 ଅକ୍ଟୋବରରେ ସୂର୍ଯ୍ୟ ତୁଳା ରାଶିକୁ ଷଷ୍ଠ ଗୃହକୁ ଯାଉଛନ୍ତି। 28 ଅକ୍ଟୋବରରେ ମଙ୍ଗଳ ବିଛା ରାଶିକୁ ପଞ୍ଚମ ଗୃହକୁ ପ୍ରବେଶ କରୁଛନ୍ତି। 2 ନଭେମ୍ବର ଶୁକ୍ର ତୁଳା ରାଶିକୁ ସପ୍ତମ ସ୍ଥାନକୁ ଦେଖିବେ। 16 ନଭେମ୍ବର ସୂର୍ଯ୍ୟ, ରବି ଗ୍ରହ ସୂର୍ଯ୍ୟ ବିଛା ରାଶିରେ ସପ୍ତମ ଗୃହକୁ ପ୍ରବେଶ କରିବେ ଏବଂ 13 ଜୁଲାଇରେ ଶନି ବକ୍ରି ମାର୍ଗୀ ହେଉଛନ୍ତି ଏଠି 27 ନଭେମ୍ବର ପର୍ଯ୍ୟନ୍ତ। 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଏଠି ଶନି ବକ୍ରି ଅବସ୍ଥାରେ ରହିବେ। ଏବଂ ଏଠି ଆ ସହ ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ ମଧ୍ୟ ଦେଖାଯିବ। ଆପଣ ଆଧ୍ୟାତ୍ମିକ ଭାବନା ମଧ୍ୟ ଏଠି ବଢ଼ିବ। ଆଧ୍ୟାତ୍ମିକକୁ ନେଇ କିଛି ଯାତ୍ରା ମଧ୍ୟ କରିପାରନ୍ତି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାମ, ଯଜ୍ଞ, ହୋମ ବା କିଛି ପୂଜା ପାଠ ମଧ୍ୟ ଘରେ ରହି କରିପାରନ୍ତି। କାରଣ ଗୁରୁଙ୍କ ଦୃଷ୍ଟି ଆପଣଙ୍କର ନବମ ଗୃହକୁ ମଧ୍ୟ ପଡ଼ୁଛି। ତେଣୁ ଯମ ଘରକୁ, ଏକାଦଶ ଗୃହକୁ ପଡ଼ୁଛି, ମାନେ ଦେଖିବାକୁ ଗଲେ ତ୍ରିକୋଣକୁ ପଡ଼ୁଛି, ତ୍ରିଷଡ଼ୀୟ ଘରକୁ। ତେଣୁ କିଛି ନା କିଛି ଅଲଗା ଖୁସି କାମ ମଧ୍ୟ ଘର ପରିବାର ମଧ୍ୟରେ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ପଞ୍ଚମ ସ୍ଥିତିରେ ଆପଣ କ'ଣ ଅଛି, ପଞ୍ଚମର ଭବିଷ୍ୟବାଣୀ। ରାହୁ ଆପଣଙ୍କର ଏକାଦଶ ଘରେ ରହି ଏହି 6 ମାସରେ ଏକାଦଶ ଘରେ ରହି ରାହୁ ଗୃହରେ ରହିବା ମାନେ ଆପଣଙ୍କର ମଲ୍ଟିପୁଲ୍ ଇନକମ୍ ସୋର୍ସ। ଆପଣ ଯଦି ଆଉ କେଉଁଠି ଅନ୍ୟଥିରୁ ଇନକମ୍ କରୁଛନ୍ତି, ଆପଣ ଆଉ କେଉଁଠି କିଛି ଅନଲାଇନ୍ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ସ୍ଥାନରୁ ଇନକମ୍ ଏଠି ସୋର୍ସ ଆସିବାର ସମ୍ଭାବନା ଦେଖାଯାଉଛି। ସେହି ଜିନିଷରେ ଆପଣ ଭାବିବେ, ଆପଣ କେମିତି ଅଲଗା ଅଲଗା ଉପାୟରେ ଇନକମ୍ କରିବେ, ଆପଣ ସେଇ ବିଷୟରେ ଏଠି ଭାବିପାରନ୍ତି। ଯଦି କେଉଁଠି ଆପଣଙ୍କର ଜବ୍ କରୁଛନ୍ତି ତ ସେ କାମ ସହ ମଧ୍ୟ ଏକ୍ସଟ୍ରା ଇନକମ୍ କଥା ଭାବିବେ। ଖାସ୍ କରି ଜୁଲାଇ ମାସ ପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ଏକ୍ସଟ୍ରା ଇନକମ୍ ଆସିପାରେ ମଧ୍ୟ। କେଉଁଠି ବି ପଇସା ଅଟକିଥିଲେ, ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବାର ସମ୍ଭାବନା ରହୁଛି। କେଉଁଠି ଇନକମ୍ କଥା, ଗେମିଂ କଥା ଦେଖାଯାଉଛି। ତା ସହ ଲଟେରୀ, ସେୟାର ବଜାର, ଅନଲାଇନ୍ ସମ୍ବନ୍ଧିତ ମାର୍କେଟ ଟ୍ରେଡ଼ିଂ ଏସବୁକୁ ଆପଣ ନିଶ୍ଚୟ କରିବେ, ସଫଳତା ମଧ୍ୟ କରିବେ। ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି, ବେଶୀ ଭଲ ରହିବ ସେ ପିରିୟଡ଼, କାରଣ ମଙ୍ଗଳଙ୍କ ସ୍ଥିତି ମଧ୍ୟ ଭଲ ସ୍ଥାନରେ ରହିଥିବ। ସେୟାର ମାର୍କେଟ ଟ୍ରେଡ଼ିଂ, ଲଟେରୀରେ ହଠାତ୍ ଆପଣଙ୍କର ଇନକମ୍ ହେବାର ସମ୍ଭାବନା ଦେଖାଯାଉଛି। ପ୍ରଫିଟ୍ ମଧ୍ୟ ହଠାତ୍ ରହିବାର ସମ୍ଭାବନା ଦେଖାଯିବ। ଲାଇଫରେ ବହୁତ ବଢ଼ିଆ ରହୁଛି। ଯେହେତୁ ଏକାଦଶ ଗୃହକୁ ଆସନ୍ତି ରାହୁ। ରାହୁ ଏଠି ଡ୍ରିମ୍ସ, କୌଣସି ଆପଣଙ୍କ ସ୍ୱପ୍ନକୁ ନେଇକି ଚିନ୍ତା କରନ୍ତି। ରାହୁ ହୋଇଥାନ୍ତି ସ୍ୱପ୍ନର ଗ୍ରହ। ସେ ଆପଣଙ୍କ ଇଚ୍ଛା ଶକ୍ତିକୁ ବଢ଼ାଇଥାନ୍ତି। କାମ କରିବାର ତରିକା ବଦଳିଯାଏ। କାହିଁକି ନା ରାହୁ ହେଉଛନ୍ତି କିଛି ଟେକ୍ନିକ୍ର ଗୃହ। ଏଠି ଆପଣ ଯଦି ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ଯେକୌଣସି ଫିଲ୍ଡରେ ମେସିନରେ କାମ କରୁଛନ୍ତି, ମେସିନ୍ ରିଲେଟେଡ଼, ସେଟା ରାହୁ ଆପଣଙ୍କୁ ଆକ୍ଟିଭ କରେଇଥାନ୍ତି। ରାହୁ ଏକାଦଶ ଗୃହରେ ବହୁତ ଚାଲାକ, ଚତୁର ବନେଇଥାନ୍ତି। ହଠାତ୍ ଇନକମ୍ ଗେନ୍ କରିଦିଅନ୍ତି। ଆପଣଙ୍କୁ ଭାବିବା ପାଇଁ ଦିଅନ୍ତି କି ମୁଁ କେଉଁଠି ଇନକମ୍ ସୋର୍ସ ଆଉ କେଉଁଠି କଲେ ଭଲ ହେବ, ଏ ବିଷୟରେ ଆପଣ ଚିନ୍ତା କରନ୍ତି। ରାତାରାତି କିସ୍ମତ, ଭାଗ୍ୟ ବଦଳେଇ ଦିଅନ୍ତି ମଧ୍ୟ ରାହୁ। ଆପଣ ଭାବିବେ ନିଶ୍ଚୟ, ମୁଁ କେଉଁଠୁ କେମିତି କଲେ ପଇସା ଆଣିବି କିମ୍ବା ମୋର ଇନକମ୍ରେ ବୃଦ୍ଧି ହେବ। ସେଇଟା ଏଠି ପ୍ରାୟତଃ ଏଠି ଦେଖାଯାଉଛି ନିଶ୍ଚୟ। କାହିଁକିନା ରାହୁ ଏଠି ପୁରା 18 ବର୍ଷ ପରେ ଆସିଛନ୍ତି। ଏହି 6 ମାସରେ ଏମିତି କାମ କରିବେ, ଏକଦମ ଭାଗ୍ୟ ମଧ୍ୟ ସାଥ ଦେଉଛି। ଅନ୍ତିମ ଭବିଷ୍ୟବାଣୀ, ଷଷ୍ଠ ଭବିଷ୍ୟବାଣୀ କହିବା ପାଇଁ ଯାଉଛି ବନ୍ଧୁ। ଷଷ୍ଠ ଭବିଷ୍ୟବାଣୀ, ଏଠି ଭାଗ୍ୟର ସ୍ୱାମୀ ଗୁରୁ, କ୍ୟାରିୟରରେ ସ୍ୱାମୀ ଶନି। ତେଣୁ ଭାଗ୍ୟର ସ୍ୱାମୀ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ଶନି ମଧ୍ୟ ଭାଗ୍ୟସ୍ଥାନକୁ ହିଁ ଦେଖୁଛନ୍ତି, ଦ୍ୱିତୀୟକୁ ଦେଖୁଛନ୍ତି, ଦ୍ୱିତୀୟ ଗୃହକୁ ଦେଖୁଛନ୍ତି। ଶନି ଯେବେ ବକ୍ରି ଅଟନ୍ତି, ଦଶମ ଏକାଦଶର ସ୍ୱାମୀ ଦ୍ୱାଦଶରେ ବକ୍ରି ମାନେ MNC କମ୍ପାନୀରେ ଜବ୍ ମିଳିବାର ବହୁତ ସମ୍ଭାବନା ରହୁଛି। କୌଣସି ବାହାରିୟ କମ୍ପାନୀରେ ଆପଣଙ୍କୁ ଯଦି ଟ୍ରାଏ କରୁଛନ୍ତି, ତାହେଲେ ଏଠି ହେବାର ସମ୍ଭାବନା ଦେଖାଯାଉଛି ମେଷ ରାଶିରେ ବ୍ୟକ୍ତିମାନଙ୍କ ପାଇଁ। ବିଦେଶ ଯିବାର ଚାହୁଁଛନ୍ତି, ଏଠି ଆପଣ ବିଦେଶ ଯୋଗ ବି ଦେଖାଉଛନ୍ତି। ଏଇ 6 ମାସରେ ପୁରା ସର୍ବଶ୍ରେଷ୍ଠ ମାସ ଅଛି ଏଇ 6 ମାସ ଭିତରେ। ଦ୍ୱାଦଶ ଗୃହରେ ଶନି ବକ୍ରି, ବିଦେଶୀ ଗତ ବଢ଼ିବ, ବିଦେଶୀ ଗତିବିଧି ବଢ଼ିବ। ଏବଂ ଯଦି ଆପଣଙ୍କର ପ୍ରଫେସନରେ ଫରେନ୍ ଇନକମ୍ ହୋଇଥାଏ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗୁରୁ ଭାଗ୍ୟକୁ ନିଜ ଗୃହକୁ ଦେଖିବେ ମାନେ ଯଦି ଆପଣ ଭାବୁଛନ୍ତି କିଛି ନୂଆ କାମ କରିବା ପାଇଁ, ନୂଆ ଇନକମ୍ କରିବା ପାଇଁ ସେ ସେକ୍ଟରରେ, ତାହେଲେ କରିପାରନ୍ତି। ଆପଣଙ୍କୁ ବହୁତ ଭଲ ସାଥ ଦେବେ ଭାଗ୍ୟ ରାହୁ। ଏଠି ନୂଆ କାମ ଆରମ୍ଭ କରିବାକୁ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ନିଶ୍ଚୟ। ଏଠି ଭବିଷ୍ୟବାଣୀ କି ଆପଣ କାମ ପୁରା କରନ୍ତୁ। ଗୁରୁ ଦୃଷ୍ଟି ଏକାଦଶ ଗୃହକୁ, ଯେଉଁଠି ରାହୁ ଅଛନ୍ତି, ରାଶିର ସ୍ୱାମୀ ଅଧିପତି ମଙ୍ଗଳ ମଧ୍ୟ ଆପଣଙ୍କ ରାଶିକି ପ୍ରବେଶ କରିବେ। 28 ଅକ୍ଟୋବରରେ ହିଁ ପ୍ରବେଶ କରିବେ। 28 ଅକ୍ଟୋବରରେ ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ସମୟ ଦେଖାଯାଉଛି, ଯେଉଁଠି ଆପଣଙ୍କର ନୂଆ କାମ କରିବେ, ନୂଆ କରି କାମ ଆରମ୍ଭ କରିବେ, କିଛି ପରିବର୍ତ୍ତନ କରିପାରନ୍ତି, ଲଙ୍ଗ ଟ୍ରାଭେଲ୍ କରେଇ ପାରନ୍ତି, ବୁଲିବାର ଯୋଗ ମଧ୍ୟ ରହିବ। ଆପଣଙ୍କର ଶନି କିନ୍ତୁ ସାଢ଼େ ସାତି ଚାଲୁଛି, ତେଣୁ ଜନ୍ମ ଜାତକରେ ଶନି ଖରାପ ନ ହେବା ଦରକାର। ଯଦି ଆପଣଙ୍କର କୌଣସି କାରଣରୁ ଖରାପ ଥିବେ, ଆପଣଙ୍କୁ ଏନଜାଇଟି, ଡିପ୍ରେସନ୍, ହେଡ଼ାକ୍ ଏବଂ ମୁଣ୍ଡ ସମ୍ବନ୍ଧୀୟ ବହୁତ ଅଧିକ ଦାୟିତ୍ୱ, ପରିବାରର ଦାୟିତ୍ୱ ଏବଂ ବାଣୀରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକିନା ଏଠି ଏସବୁ କିଛି ସମସ୍ୟା ଆପଣଙ୍କୁ ଦେଇପାରେ। ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ନିଜ ଲୋକ, ଅତି ବିଶ୍ୱସନୀୟ ଲୋକ କିଏ ଧୋକା ଦେବାର ସମ୍ଭାବନା ଏଠି ମଧ୍ୟ ବଢ଼ୁଛି। କାହିଁକିନା ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ରୁହନ୍ତି, ନିଶ୍ଚିତ ଏମିତି ହେବ। କାରଣ 30 ବର୍ଷ ପରେ ଶନି ସାଢ଼େ ସାତି ଲାଗିଥାଏ। ଯଦି ଶନି ଜନ୍ମ ଜାତକରେ ଭଲ ସ୍ଥାନରେ, ଭଲ ସ୍ଥିତିରେ ଅଛନ୍ତି, ତେବେ ଭଲ ଫଳ ଦେବେ। କାରଣ ଶନି ହେଉଛନ୍ତି କର୍ମକାରକର, କର୍ମଫଳର ଦାତା।
ପ୍ରତିକାରକ, ଆପଣ ଉପାୟ କ'ଣ କରିବେ ଯେଉଁଟାକି ଆପଣ ମନ୍ଦ ଗ୍ରହମାନଙ୍କୁ କିଛିଟା ମାତ୍ରାରେ ଏଡ଼େଇ ପାରିବେ? ଏଠି ଯେହେତୁ ଶନି ଅଛନ୍ତି ଆମ ଜୀବନରେ, ଶନିର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ନାଇଁ ତ ହନୁମାନ ଚାଳିଶା ଦିନକୁ ଥରେ ପଠନ କରନ୍ତୁ ଏବଂ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏଠି ବହୁତ ଭଲ ସମୟ ରହୁଛି ମେଷ ରାଶିମାନଙ୍କ ପାଇଁ। ନମସ୍କାର। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜୟ ଜଗନ୍ନାଥ କରି ଜଣାଇବେ ବନ୍ଧୁ। ଜୟ ଜଗନ୍ନାଥ।